ଆଜି ରଙ୍ଗର ପର୍ବ ହୋଲି। ଏହାକୁ ନେଇ ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ହୋଲି ଲାଗି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଏବେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପରିବାର, ପ୍ରିୟଜନ, ବନ୍ଧୁଙ୍କୁ ହୋଲିର ରଙ୍ଗ ଲଗାଇ ଆରମ୍ଭ ହୋଇଛି ସେଲିବ୍ରେସନ। ବିଭିନ୍ନ ସ୍ଥାନରେ ଭୋଜି ଭାତର ଆୟୋଜନ ହେଉଥିବା ବେଳେ ନାଚ ଗୀତର ଆସର ମଧ୍ୟ ଜମିବାକୁ ଲାଗିଲାଣି। ଟ୍ୱିନ୍ ସିଟିରେ ହୋଲି ପାଇଁ ପୋଲିସ ମଧ୍ୟ ଆକ୍ଟିଭ ରହିଛି। ରଙ୍ଗ ଖେଳ ନାଁରେ ମଦ ପିଇ ଘୁରି ବୁଲିଲେ ପୋଲିସ ମାଡ଼ି ବସିବ। ଛକ ଛକରେ ନାକା, ବ୍ଲକିଂ, ଚେକିଂ କଡ଼ାକଡ଼ି କରାଯାଇଛି। ସୁରକ୍ଷିତ ହୋଲି ସେଲିବ୍ରେସନ ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ, ବ୍ଲକିଂ ଚାଲିଛି। ଯେଉଁମାନେ ମଦ ପିଇ ବୁଲୁଥିବେ ସେମାନଙ୍କୁ ମାଡ଼ି ବସିବ ପୋଲିସ। ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି କଟକରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ସୁରକ୍ଷା ଉପରେ ତଦାରଖ କରିବେ। ଗଳିକନ୍ଦିରେ ମୋବାଇଲ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିବାସୀ କେମିତି ସୁରକ୍ଷିତ ହୋଲି ଖେଳିବେ ସେ ଉପରେ ଲୋକଙ୍କୁ ସଚେତନ କରିଛି ପୋଲିସ। ସେପଟେ ହୋଲି ଅଘଟଣ ରୋକିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। କଟକ, ଭୁବନେଶ୍ୱର ସହର ପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱର, କଟକ ସହରର ଅତି ସମ୍ବେଦନଶୀଳ ଓ ଦୁର୍ଘଟଣା ବହୁଳ ଜଳାଶୟ ନିକଟରେ ମୁତୟନ ହେବେ ଏହି ଫୋର୍ସ। ଭୁବନେଶ୍ୱରରେ 5ଟି ଓ କଟକରେ 3ଟି ଅତିରିକ୍ତ ଟିମ୍ ଘାଟ ଜଗିବେ। କଟକ ଦେବୀଗଡ଼ା, ଗଡ଼ଗଡ଼ିଆ, ଜୋବ୍ରା ସମେତ ଭୁବନେଶ୍ୱର ଭୋଇ କେନାଲ, କୁଆଖାଇ ନଦୀଘାଟ, ଦୟାନଦୀ ଘାଟ, ବାଙ୍କୁଆଳ କେନାଲ ବନ୍ଧ, ବାଲିଅନ୍ତା ସାଇଫୋନରେ ମୁତୟନ ରହିବେ। ଏହା ବାଦ ପ୍ରତି ଜିଲ୍ଲାର ସଦର ମହକୁମାରେ ଗୋଟିଏ ଲେଖାଏଁ ଟିମ୍ ଘାଟ ଜଗିବେ। ରାଜ୍ୟରେ ମୋଟ 345 ଅଗ୍ନିଶମ ଟିମ୍ ମୁତୟନ ରହିବେ। ହୋଲିର ଅବ୍ୟବହିତ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଲି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦଳ ପକ୍ଷରୁ ଆୟୋଜିତ ହୋଲି ବନ୍ଧୁ ମିଳନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ପୂର୍ବ ପୂର୍ତ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ସୁକାନ୍ତ ପାଣିଗ୍ରାହୀ, ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିଧାୟକ ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଦଳର ବରିଷ୍ଠ ନେତୃବୃନ୍ଦ ଓ ସାମ୍ବାଦିକଙ୍କ ଗହଣରେ ହୋଲି ଖେଳିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ସମସ୍ତେ ପରସ୍ପରକୁ ରଙ୍ଗ ଅବିର ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହୋଲି ପାଇଁ ପ୍ରସ୍ତୁତ ପୁରୀ ଫାୟାର ଟିମ୍। ବିଶେଷ କରି ବେଳାଭୂମି ଓ ପଞ୍ଚତୀର୍ଥ ପୁଷ୍କରିଣୀ ଉପରେ ରହିଛି ଫୋକସ୍। ହୋଲି ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହିଛି। ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ପୁରୀ ଅଗ୍ନିଶମ ବାହିନୀ ଏ ପ୍ରସ୍ତୁତି କରିଛି। ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ମାଇକ୍ରୋ ଟିମ୍। ସେପଟେ ବେଳାଭୂମିରେ 14ଟି ସେକ୍ଟର ସମେତ ସବୁ ସ୍ଥାନରେ ଫାୟାର ଟିମ୍ ମୁତୟନ ରହିଛନ୍ତି। ମେଗା ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଉଦ୍ଧାର କରିବାକୁ ହେଉଛି ବ୍ୟବସ୍ଥା। ପ୍ରସ୍ତୁତ ରହିଛି ରବର ବୋଟ୍। ଏହା ସହିତ ଏକ ଜେଟ୍ ସ୍କି ମାଧ୍ୟମରେ ପୋଲିସ ପାଟ୍ରୋଲିଂ କରିବ ଅଗ୍ନିଶମ ଟିମ୍। କୌଣସି ଅସୁବିଧା ହେଲେ ଫାୟାରକୁ କଲ୍ କରିବା ପାଇଁ ଅନୁରୋଧ କରିଛନ୍ତି ଅଗ୍ନିଶମ।
ଆମର ପଞ୍ଚ ପୁଷ୍କରିଣୀରେ ଫାୟାର ସର୍ଭିସର ପର୍ସନାଲଙ୍କ ସହିତ ଆମର ଲାଇଫ୍ ଗାର୍ଡ଼ ମାନେ ମୁତୟନ ରହିବେ। ନରେନ୍ଦ୍ର ପୁଷ୍କରିଣୀରେ ବେସିକାଲି ଯେତେ ବହୁତ ଡ୍ରାଉନିଂ କେସ୍ ଆମେ ବିଗତ ଦିନମାନଙ୍କରେ ଦେଖିଛେ, ସେଥିପାଇଁ ଆମେ ସେଠାରେ ଆମର ଗୋଟେ ରବର ବୋଟ୍ ସହିତ ଆମର ଫାୟାର ସର୍ଭିସ ପର୍ସନାଲ ମାନେ ରହିବେ। ଆଉ ପୁରା ସକାଳ 6ଟା ଠାରୁ ଆମର ମୁତୟନ ରହିବ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଲୋକମାନେ ସେଠି ଗାଧୁଆ ପାଧୁଆ କରୁଥିବେ। ଏହାର ଆମର ଏଥରର ମଟୋ ରହିଛି ଯେ କୌଣସି ପରିସ୍ଥିତିରେ ଯେମିତି କିଛି କାଜୁଆଲିଟି ନ ହୁଏ। ଏତଦ୍ ବ୍ୟତୀତ ଆମେ ଯେତେ ସବୁ ଆମର ବ୍ଲକ ଲେବୁଲରେ ଯେତେ ଫାୟାର ଷ୍ଟେସନ ଅଛି, ସବୁ ଫାୟାର ଷ୍ଟେସନରେ ଆମର ଅଫିସରମାନଙ୍କୁ ଏଇଟା ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ଯେଉଁ ସବୁ ଜଳାଶୟ ଅଛି ଯେଉଁଠି ଆମର ଗାଧୋଇବାର ସମ୍ଭାବନା ଅଛି ବା ଲୋକମାନେ ଯାଇପାରନ୍ତି, ସେଠାରେ ସେମାନେ ପ୍ରି ପୋଜିସନିଂ କରିଦେବେ। ମାଇକ୍ରୋ ଟିମ୍ 2 ଜଣ 3 ଜଣ ଫାୟାର ସର୍ଭିସର ପର୍ସନାଲ ତାଙ୍କର ବେସିକ୍ ରେସ୍କ୍ୟୁ ଗିୟର୍ସ ସହିତ ସେମାନେ ମୁତୟନ ହେଇକି ଥିବେ। ଇମିଡ଼ିଏଟଲି ଯଦି କିଛି ଡ୍ରାଉନିଂ କେସ୍ ହୁଏ ସେମାନେ ଆଡ୍ରେସ୍ କରିବେ। ଆଉ ତା ସହିତ ଆମର ଫାୟାର ସର୍ଭିସ ପର୍ସନାଲ ମାନେ ସବୁ ପୁରା 24 ଆୱାର ଯେମିତି ସବୁବେଳେ ସଜାଗ ହେଇକି ଅଛନ୍ତି, ଏଠାରେ ସଜାଗ ହେଇକି ଅଛନ୍ତି। କୌଣସି ପରିସ୍ଥିତିରେ ବି ଆମେ ଜନସାଧାରଣଙ୍କୁ ଆମେ ରେସ୍କ୍ୟୁ କରିବା ପାଇଁ ତତ୍ପର ହେଇକି ଅଛୁ। ଯଦି ବି କିଛି ଇନସିଡେଣ୍ଟ ହେଉଛି, ଆମେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବୁ ଯେ ଆମକୁ 112 ମାଧ୍ୟମରେ ଅବଗତ କରାଇଲେ ଆମେ ତୁରନ୍ତ ଯାଇକି ସେଠାରେ ରିକ୍ୱେଷ୍ଟ ପହଞ୍ଚିକି ରେସ୍କ୍ୟୁ କାମ କରିପାରିବୁ।
ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। ଖୋଲୁଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଗୁମର। ଦୁର୍ନୀତିର ମୁଖ୍ୟ କାର୍ପଟଦାର ରାଜା ଚକ୍ର। ରାଜାଙ୍କ ପଛରେ ବିଜେଡି ନେତା ଥିବା ଅଭିଯୋଗ ହୋଇଛି। ଏବେ ସ୍କାନରରେ କିଛି ନେତା ଓ ଅଫିସର ରହିଛନ୍ତି। ତେବେ କାହା ଛତ୍ରଛାୟା ତଳେ ରାଜା ଚକ୍ର ଏଭଳି କାରନାମା ଚଳାଇଥିଲେ? ନେତା ଓ ଅଫିସର ଆସିବେ ତଦନ୍ତ ପରିସରକୁ ବୋଲି ମନ୍ତ୍ରୀ କହିଛନ୍ତି। ଘନିଷ୍ଠ ନେତା ଓ ଅଫିସରଙ୍କର ଛାତି ମଧ୍ୟ ଧଡ଼ଧଡ଼େଇବା ଆରମ୍ଭ ହେଲାଣି।
ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଏବେ ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। ଖୋଲୁଛି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ଦୁର୍ନୀତିର ଗୁମର। ମୁଖ୍ୟ କାର୍ପଟଦାର ରାଜା ଚକ୍ରକୁ ଗିରଫ କରାଯାଇଛି। ଗିରଫ କରାଯିବା ପରେ କୋର୍ଟ ଚାଲାଣ କରିଥିଲା ଇଓଡବ୍ଲ୍ୟୁ। ଏହାପରେ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। ତେବେ ରାଜାଙ୍କ ପଛରେ କେଉଁମାନେ ରହିଥିଲେ, କାହା ଛତ୍ରଛାୟା ତଳେ ଏଭଳି ଅନିୟମିତତା, ଏଭଳି କାରନାମା, ଦୁର୍ନୀତି ଚଳାଇଥିଲା, ସେ ସବୁର ଖୋଲତାଡ଼ ହେବ ବୋଲି ମଧ୍ୟ କୁହାଯାଇଛି। କଥାରେ ଅଛି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। କୌଣସି ନା କୌଣସି ରୂପରେ ଆସି ଭଗବାନ ଅସହାୟଙ୍କୁ ସାହା ହୋଇଥାନ୍ତି। ସୁନ୍ଦରଗଡ଼ରେ ଠିକ୍ ସେମିତି କିଛି ଦେଖିବାକୁ ମିଳିଛି। ତିନି ଅସହାୟ ଦମ୍ପତିଙ୍କର ପରିବାର ସକ୍ଷମ ନଥିଲେ ବାହା କରାଇବା ପାଇଁ। ସେମାନଙ୍କ ପାଇଁ ସେମାନଙ୍କର ପିଲାଙ୍କୁ ବିବାହ କରାଇବା ଶ୍ରୀକୃଷ୍ଣ ପ୍ରଣାମୀ ଜନ୍ମ କଲ୍ୟାଣ ଟ୍ରଷ୍ଟର ସଦସ୍ୟମାନେ ବିବାହ କରାଇଛନ୍ତି, ଯାହାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି।
ବୈଦିକ ରୀତିନୀତିରେ ଚାଲିଛି ମନ୍ତ୍ରପାଠ। ବେଦୀରେ ବସିଛନ୍ତି ତିନି ଯୋଡ଼ା ବରକନ୍ୟା। ଗୋଟିଏ ବେଦୀରେ ସମ୍ପନ୍ନ ହୋଇଛି ତିନି ଯୋଡ଼ା ବରକନ୍ୟାଙ୍କ ବିବାହ। ଏହା କୌଣସି ସାଧାରଣ ବାହାଘର ନୁହେଁ। ଏହି ବିବାହ ପଛରେ ରହିଛି ମହତ୍ ଉଦ୍ଦେଶ୍ୟ। ଗରିବ ଅସହାୟ ପରିବାର ଏବଂ ଅନାଥ କନ୍ୟା, ଯେଉଁମାନଙ୍କର ପରିବାର ବାହା କରାଇବାକୁ ଆର୍ଥିକ ସ୍ତରରେ ସେଭଳି ସମର୍ଥ ନୁହେଁ, ସେମାନଙ୍କ ପାଇଁ ଆଗେଇ ଆସିଥିଲେ ସୁନ୍ଦରଗଡ଼ ଭିତିରିଆପଡ଼ାର ଶ୍ରୀକୃଷ୍ଣ ପ୍ରମାଣୀ ଜନସେବା ଟ୍ରଷ୍ଟ।
सब କରି ଇଚ୍ଛା ଥିସି କି ଧୁମଧାମ ସେ ବିହା ହେବେ ବଜା ଗଜନା ଥି, ଲେକିନ୍ ଆମ ବାପା ନାଇନ, ମା ଅଛନ୍, ହେଥିଲାଗି ବୋଲେ ଆମକୁ ମନ୍ଦିରେ ବିହା କରିଛନ୍। ଆଉ ମୁଇଁ ମନ୍ଦିରେ ବିହା ବହୁତ ଖୁସିରେ ଅଛେ।
बहुत अच्छा लग रहा है हमको, इतना खुशी हो रहा है जिसका हम वर्णन नहीं कर सकते। इतनी खुशी का माहौल बना हुआ है, सब जितने भी आसपास के सारे खुश हैं, सब खुशी से कर रहे हैं।
तो यहाँ पे क्यों कर रहे हैं तीनों?
हमारा सुविधा है, यहाँ मंदिर है, बर्तन है, आश्रम है, सामान है, सारा सुविधा है, हम लोग यहाँ खुशी से कर रहे हैं।
ଗତ 3 ବର୍ଷ ଧରି ଗରିବ ଅସହାୟ ପରିବାରର ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କୁ ବାହା କରାହେଉଛି ଏହି ଅନୁଷ୍ଠାନ। ବିବାହର ସମସ୍ତ ଖର୍ଚ୍ଚ ବହନ କରିବା ସହ ଉପହାର ସଦୃଶ ଯାହା ଗୋଟେ ସାଧାରଣ ବାହାଘରରେ ଦିଆଯାଏ ତାହା ଦେଉଛନ୍ତି। ଘରକରଣା ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ନବଦମ୍ପତିଙ୍କ ମଧ୍ୟରୁ କାହାର ବାପା ନାହାନ୍ତି ତ ଆଉ କାହାର ମା ନାହାନ୍ତି। ଅନୁଷ୍ଠାନ ସଦସ୍ୟମାନେ ସେମାନଙ୍କ ବାପା ମା ପରିବାରର ସଦସ୍ୟ ଭଳି ବାହା କରାଇ ଉଦାହରଣ ସୃଷ୍ଟି କରିଛନ୍ତି।
ଜନକଲ୍ୟାଣଟା ମନ୍ଦିର ଗୋଟେ ଆମର ପରମ ପୂଜ୍ୟ ଗୁରୁଜୀ ଶ୍ରୀ ଶ୍ରୀ 108 ଶ୍ରୀ ସଦାନନ୍ଦଜୀ ମହାରାଜ ଜୁଇବାଲା ଆମର ହରିୟାଣାର, ତାଙ୍କର ତତ୍ତ୍ୱାବଧାନରେ ଏସବୁ ଚାଲିଛେ। ଆଉ ତାଙ୍କର ଥ୍ରୁରୁ ଭାରତବର୍ଷରେ ବହୁତ ଗରିବ କନ୍ୟା, ବହୁତ ଅନାଥ ଝିଅମାନଙ୍କୁ ବିବାହ କରାହେଉଛି।
ଶ୍ରୀକୃଷ୍ଣ ପ୍ରମାଣୀ ଜନକଲ୍ୟାଣ ଟ୍ରଷ୍ଟର ଏହି ମହତ୍ କାମକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଭାଙ୍ଗିବନି ଆପଣଙ୍କର ସ୍ୱପ୍ନର ଘର, ହୋଇପାରିବ।